ପରିମାଣରେ ଇଏ ପ୍ରୋତ୍ସାହନ ଦେଇପାରିବ ଉଦ୍ୟୋଗୀମାନଙ୍କୁ?
ନିଶ୍ଚୟ, ଯେତେବେଳେ ପ୍ରଦର୍ଶନୀ କରାଯାଏ, ସିଏ ଯେଉଁ ଛୋଟ ଉଦ୍ୟୋଗୀମାନଙ୍କୁ, ଛୋଟ ଖଦି କାରିଗରମାନଙ୍କୁ ନିଶ୍ଚିତ ଭାବରେ ଏକ ପ୍ରୋତ୍ସାହନ। ତାଙ୍କୁ ବହୁତ କମ୍ ଖର୍ଚ୍ଚରେ ତାଙ୍କୁ ଗୋଟେ ବିକ୍ରି କରିବାର ସୁଯୋଗ ସୃଷ୍ଟି ହୁଏ। ଏହା ଖଦି ବୋର୍ଡ଼ର, ଓଡ଼ିଶା ଖଦି ଗ୍ରାମୋଦ୍ୟୋଗ ବୋର୍ଡ଼ର ଏହା ଏକ କାର୍ଯ୍ୟ ଏବଂ ଆସନ୍ତା 19ରୁ 28 ତାରିଖ ପର୍ଯ୍ୟନ୍ତ ଆମେ ଏହି କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛୁ। 19 ତାରିଖ ଦିନ ସନ୍ଧ୍ୟାବେଳେ ଏହାର ଉଦ୍ଘାଟନ ହେବ। 10 ଦିନ ବ୍ୟାପୀ ରାଜ୍ୟର ଏବଂ ରାଜ୍ୟ ବାହାରର ବିଭିନ୍ନ ଉଦ୍ୟୋଗୀମାନେ ଖଦି ବୋର୍ଡ଼ର, ଖଦି ବୋର୍ଡ଼, ଖଦି ସୋସାଇଟି, ଖଦି ଏ ଯେଉଁମାନେ ଉତ୍ପାଦନ କରୁଛନ୍ତି, ସେମାନେ ଆସିବେ ଏବଂ ତାଙ୍କର ନିଜ ନିଜର ସାମଗ୍ରୀକୁ ବିକ୍ରି କରିବାର ସୁଯୋଗ ପାଇବେ। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ସେମାନଙ୍କର ଭଲ ବେପାର ହେବ, ଯେହେତୁ ପ୍ରତିଦିନ ସନ୍ଧ୍ୟାରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଏବଂ ତାଙ୍କୁ ସମସ୍ତ ପ୍ରକାରର ସହଯୋଗ ଓଡ଼ିଶା ଖଦି ଗ୍ରାମୋଦ୍ୟୋଗ ବୋର୍ଡ଼ ତରଫରୁ ବ୍ୟବସ୍ଥା କରାଯାଇଛି, ଯେମିତି ଅଧିକରୁ ଅଧିକ ଲୋକମାନେ ଆସିବେ ଏବଂ ସେଇ କ୍ଷୁଦ୍ର ଉଦ୍ୟୋଗୀମାନଙ୍କର ଗ୍ରାମୋଦ୍ୟୋଗ ଆଉ ଖଦିର ପ୍ରଡ଼କ୍ଟ କିଣିବାର ସୁଯୋଗ ପାଇବେ। ସେଥିପାଇଁ ଆମେ ଅଧିକ ଚେଷ୍ଟିତ ରହିଛୁ।
ସେ କେବଳ ଖଦି ଉଦ୍ୟୋଗ ପାଇଁ ଏଇଟା ଗୋଟେ ପ୍ରୋତ୍ସାହନ ନା କି ଜଙ୍ଗଲ ଜାତୀୟ ଦ୍ରବ୍ୟ ପାଇଁ ଏହାର କିଛି ପ୍ରଭାବ ରହିଛି?
ତା ଭିତରେ ମଧ୍ୟ ଜଙ୍ଗଲ ଜାତୀୟ ଦ୍ରବ୍ୟ ରହିଛି, ଯେମିତି କନ୍ଧମାଳ ହଳଦୀ ରହୁ କିମ୍ବା ବେତ ବି, ଏକ ବେତ ପ୍ରଡ଼କ୍ଟ ବି ହଉ କିମ୍ବା ଆଉ କିଛି ଆୟୁର୍ବେଦିକ ପ୍ରଡ଼କ୍ଟ ମଧ୍ୟ କିଛି ଉଦ୍ୟୋଗୀ ନେଇକି ଆସୁଛନ୍ତି, ଯାହା ଏକ ଯଦିଓ ଏହା ସମ୍ପୂର୍ଣ୍ଣ ରୂପେ ଜଙ୍ଗଲ ଜାତୀୟ ଦ୍ରବ୍ୟର ନୁହେଁ, କିନ୍ତୁ ଯେଉଁମାନେ ଗ୍ରାମୋଦ୍ୟୋଗ କରୁଛନ୍ତି ଏବଂ ଆମ ଜରିଆରେ ହଉ ବା ବାହାରୁ ଲୋନ୍ ନେଇକି କରିଛନ୍ତି ଏବଂ ବିଶେଷ ଭାବରେ ଯେଉଁମାନେ ଖଦି କରୁଛନ୍ତି, ଯେଉଁମାନେ ହାତରେ ସୂତା କାଟୁଛନ୍ତି ଏବଂ ବୁଣୁଛନ୍ତି, ତାଙ୍କ ପ୍ରଡ଼କ୍ଟ ବିଶେଷ ଭାବରେ ବିକ୍ରି ହେଇପାରିବ। ଓଡ଼ିଶାର, ଓଡ଼ିଶା ରାଜ୍ୟ ବାହାରର ମଧ୍ୟ, ଓଡ଼ିଶା ରାଜ୍ୟ ବାହାରକୁ ଡକାଯାଇଛି ଏଇଥିପାଇଁ ଏଠି ଉଭୟଙ୍କ ଭିତରେ ଗୋଟେ ସେୟାରିଂ ହେଇପାରିବ ଏବଂ ଓଡ଼ିଶା ଲୋକ, ଭୁବନେଶ୍ୱର ଲୋକ ବାହାର ରାଜ୍ୟର ଖଦି ପ୍ରଡ଼କ୍ଟକୁ କିଣିବାର, ଦେଖିବାର ସୁଯୋଗ ପାଇବେ।
ଧନ୍ୟବାଦ।